ନମସ୍କାର, ଆଜି ହେଉଛି 13 ନଭେମ୍ବର 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ତ ସେଇ ଖବର ଉପରେ ଚାଲନ୍ତୁ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଖବର, 70 ଫୁଟ ଉପରେ ଫସି ରହିଛନ୍ତି। ଆପଣମାନେ ଏଇଠି ବଡ଼ ଖବର ଦେଖିପାରୁଥିବେ। କଟକ ବାଲିଯାତ୍ରାରେ ବଡ଼ ଅଘଟଣ ଘଟିଛି। ବାଲିଯାତ୍ରାରେ ଏକ ଦୋଳିରେ 16 ଜଣ ଲୋକ ଫସି ଯାଇଛନ୍ତି। ଦୋଳିଟି 70 ଫୁଟ ଉଚ୍ଚରେ ରହିଥିବା ବେଳେ ଫସି ରହିଥିବା ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇକି ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। ତେବେ ସୂଚନା ମୁତାବକ 8 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକି 8 ଜଣ ଏବେ ବି ଫସି ରହିଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଦୋଳିରେ ଲୋକମାନେ ଫସି ରହିଥିବା ଜାଣିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଘାଣ୍ଟିବ ସିବିଆଇ ଛାନିଆ ବଡ଼ ବଡ଼ିଆ। ଏସ୍ଆଇ ଚାକିରି ଅନିୟମିତତା ମାମଲାରେ ସିବିଆଇ ପଶିବା ପରେ ବଡ଼ ବଡ଼ିଆଙ୍କ ଛାତିରେ ଛନକା ପଶିଛି। ହଜାରେ କୋଟି ଏବଂ ମହା ନେଟୱାର୍କ ପଛରେ ଆଉ କିଏ, ଏହାକୁ ନେଇକି ପ୍ରଶ୍ନ ଉଠିଛି। ଅର୍ଥ କାରବାର ଏବଂ ଅନ୍ୟ କେଉଁ ପରୀକ୍ଷା କେଳେଙ୍କାରୀର ରହିଛି କି ସମ୍ପୃକ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏସବୁ ଦିଗକୁ ନେଇକି ଘାଣ୍ଟିବ ସିବିଆଇ ଅଧିକାରୀ। ତେବେ ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏ ନେଇକି ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇକି ଆପଣମାନଙ୍କ ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆସିବା ପରବର୍ତ୍ତୀ ଖବରକୁ। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ଚର୍ଚ୍ଚିତ ଖବର, ସନ୍ଦିଗ୍ଧ ସହିତ ଓଡ଼ିଶା ଲିଙ୍କ। ଆପଣମାନେ ଏଇ ବ୍ୟକ୍ତିଙ୍କୁ ଦେଖିପାରୁଥିବେ। ଦେଖନ୍ତୁ, ଲାଲକିଲ୍ଲା ବିସ୍ଫୋରଣର ପ୍ରାଥମିକ ଯାଞ୍ଚରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସନ୍ଦିଗ୍ଧ ସକିଲ ସହ ସମ୍ପର୍କରେ ଥିଲେ ଓଡ଼ିଶାର ଜମାତ। ଦିଲ୍ଲୀ ବିସ୍ଫୋରଣର ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ତେବେ ଆପଣମାନଙ୍କୁ ଏଠି କହିଦେଉଛି, ବିସ୍ଫୋରଣରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ସମ୍ପର୍କରେ ଦେଶର ଭିତରେ ଏବଂ ଦେଶ ବାହାରେ କେଉଁମାନେ ଥିଲେ, ତାହାକୁ ନେଇକି ପ୍ରଶ୍ନ ଉଠିଛି ଏବଂ ସେମାନଙ୍କର ପରବର୍ତ୍ତୀ ଯୋଜନା କ'ଣ ରହିଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଏସବୁର ତଥ୍ୟ ଯୋଗାଡ଼ ପାଇଁ ଲାଗିଛନ୍ତି ତଦନ୍ତକାରୀ ଅଧିକାରୀ। ଖୋଲତାଡ଼ ଭିତରେ ସାମ୍ନାକୁ ଆସିଛି ଓଡ଼ିଶା କନେକ୍ସନ। ଆପଣମାନେ ଏ ବ୍ୟକ୍ତିଙ୍କୁ ଦେଖିପାରୁଥିବେ। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ରୂପା ରଖି ବ୍ୟାଙ୍କ ଦେବ ଋଣ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁତାବକ ଏବେ ଲୋକମାନେ ବ୍ୟାଙ୍କରେ ରୂପା ଅଳଙ୍କାର ଦେଇକି ଋଣ ନେଇପାରିବେ। ଏ ନିୟମ ବର୍ତ୍ତମାନ ପାଇଁ 2026 ଏପ୍ରିଲ ମାସରୁ ଲାଗୁ ହେବାକୁ ଯାଉଛି, ଯାହାର ଲାଭ ଲକ୍ଷ ଲକ୍ଷ ଗ୍ରାମାଞ୍ଚଳ ଲୋକ ଏବଂ ସହରାଞ୍ଚଳ ଲୋକଙ୍କୁ ମିଳିବ। ନିଜ ଘରେ ଥିବା ରୂପାକୁ ବ୍ୟବହାର କରି ଲୋକମାନେ ସେମାନଙ୍କର ଆର୍ଥିକ ଆବଶ୍ୟକତାକୁ ପୂରଣ କରିପାରିବେ ବୋଲି ଯାହା ସୂଚନା ରହିଛି। ଏବେ ଆସନ୍ତୁ, ଆପଣମାନଙ୍କୁ କହିଦେଉଛି, ଏଇ ରୂପା ରଖିକି ଆପଣମାନେ ବ୍ୟାଙ୍କରୁ ଋଣ ନେଇପାରିବେ, କିନ୍ତୁ ଏବେ ନୁହେଁ, 2026 ଏପ୍ରିଲ ମାସଠାରୁ ଲାଗୁ ହେବ। ତ ସେଇ ଟାଇମ୍ରେ ନିଶ୍ଚିତ ଭାବରେ ଲାଗୁ ହେବ ବୋଲି ଯାହା କୁହାଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ବିସ୍ଫୋରଣର ସିସିଟିଭି ଫୁଟେଜ୍ ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଦିଲ୍ଲୀ ବିସ୍ଫୋରଣର ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। ଏପଟେ ତଦନ୍ତ ପାଇଁ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କଲା ଏନ୍ଆଇଏ। ଦିଲ୍ଲୀ ବିସ୍ଫୋରଣର ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ବିସ୍ଫୋରଣର ନୂଆ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କି ଟ୍ରାଫିକ୍ ପୋଷ୍ଟ ଆଗରେ ଧୀର ଗତିରେ ଆଗକୁ ବଢ଼ୁଥିବା କାର ଗହଳି ଭିତରେ ହଠାତ୍ ବିସ୍ଫୋରଣ ହୋଇଛି। ଯେଉଁ i20 car ବିସ୍ଫୋରଣ କରିଥିଲା, ସେଇ କାର୍ ଧୀରେ ଧୀରେ ଟ୍ରାଫିକ୍ ପୋଷ୍ଟର ରେଡ୍ ସିଗ୍ନାଲ ଆଗକୁ ବଢ଼ୁଛି ବୋଲି ଯାହା ସୂଚନା ମିଳିଛି ଏବଂ ଦେଖିବାକୁ ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗ୍ଲୋବ୍ ଟ୍ରଟରରୁ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ପ୍ରଥମ ଲୁକ୍ ବା ଝଲକ ଜାରି କରିଛନ୍ତି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା, ଯାହାଙ୍କର ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ତେବେ ହଳଦିଆ ଶାଢ଼ୀ ପିନ୍ଧି ପ୍ରିୟଙ୍କାଙ୍କ ଆକ୍ସନ୍ ଭରା ଲୁକ୍ ଦେଖିବାକୁ ମିଳିଛି। ରାଜାମୌଲି ଏହି ଲୁକ୍ ସେୟାର କରି ଲେଖିଛନ୍ତି, ଯିଏ ଭାରତୀୟ ସିନେମାକୁ ବିଶ୍ୱସ୍ତରରେ ପୁନଃ ପରିଭାଷିତ କରିଛନ୍ତି, ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା, ପୁଣି ଥରେ ସ୍ୱାଗତ। ତୁମର ମନ୍ଦାକିନୀର ଅନେକ ରୂପ ଦେଖିବାକୁ ଦୁନିଆ ଅପେକ୍ଷା କରିଛି ବୋଲି ଯାହା ସୂଚନା ମିଳିଛି ବା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଧାଇଁବାକୁ ପଡ଼ିବନି, ସହଜରେ ହେବ ପଟ୍ଟା ସଂଶୋଧନ। ଆପଣଙ୍କର ଜମି ପଟ୍ଟାରେ କିଛି ଭୁଲ ଯଦି ରହିଯାଇଛି, ତେବେ ଏହାର ସଂଶୋଧନ ପାଇଁ ଆପଣ ଯଦି ଚିନ୍ତିତ ଅଛନ୍ତି, ତେବେ ଏଣିକି ଆଉ ଟେନସନ୍ ନିଅନ୍ତୁ ନାହିଁ। କାରଣ ସରକାର ଏହି ନିୟମରେ ବର୍ତ୍ତମାନ ପାଇଁ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟ ବୈଧ ଦଲିଲ ଯେଉଁ ସମ୍ବନ୍ଧୀୟ ଅଛି, ତ ସେଇ ଜମିଜମା ରେକର୍ଡ଼ର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇକି ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ। ଭୁଟାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଘଟଣାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ଭୟାବହ ଏବଂ ଏଥିରେ ଜଡ଼ିତ ଷଡ଼ଯନ୍ତ୍ରକାରୀଙ୍କୁ କୌଣସି ପରିସ୍ଥିତିରେ କ୍ଷମା ଦିଆଯିବ ନାହିଁ। ଭୁଟାନର ରାଜଧାନୀ ଥିମ୍ପୁରେ ବର୍ତ୍ତମାନ ପାଇଁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମନ୍ତବ୍ୟ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦେଖନ୍ତୁ ପରବର୍ତ୍ତୀ ଖବର, ଲଜ୍ରେ କଲେଜ ଛାତ୍ରୀଙ୍କୁ ବଳାତ୍କାର। ଜଣେ କଲେଜ ଛାତ୍ରୀଙ୍କୁ ପ୍ରଲୋଭିତ କରିକି ଲଜ୍ରେ ରଖି ବଳାତ୍କାର କରିବା ଅଭିଯୋଗରେ ଅଭିଯୁକ୍ତ ଯୁବକଙ୍କୁ ବ୍ରହ୍ମପୁର ବଡ଼ ବଜାର ପୋଲିସ ବାନ୍ଧିଛି। ସେ ହେଲେ ଗୋଳନ୍ତରା ଥାନା ଅନ୍ତର୍ଗତ ହଳଦିଆ ପଦର ତିରୁପତି ନଗର ଚତୁର୍ଥ ଲେନ୍ରେ ରହିଥିବା ରିତେଶ ପଟ୍ଟନାୟକ, ଯାହାଙ୍କୁ ହୋଇଥିଲା 23 ବର୍ଷ। ତ ତାଙ୍କୁ ବର୍ତ୍ତମାନ ପାଇଁ ଠକେଇ ଏବଂ ପ୍ରତାରଣା ଅଭିଯୋଗରେ ଗିରଫ କରିଛି ପୋଲିସ। ତେବେ ଏହାକୁ ନେଇକି ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ମତାମତ କ'ଣ ରହିବ, ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଶକ୍ତିଶାଳୀ ବିସ୍ଫୋରଣ ହେବାର 2 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ବାସଭବନରେ କ୍ୟାବିନେଟ୍ ସୁରକ୍ଷା କମିଟି ବା ସିସିଏସ୍ ବୈଠକ କରିଛନ୍ତି। ଆକ୍ରମଣ ପରବର୍ତ୍ତୀ ସ୍ଥିତି ସମୀକ୍ଷା ତଥା ତଦନ୍ତ ଅଗ୍ରଗତି ଆକଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଚାର ବିମର୍ଶ କରିଥିବା ବେଳେ ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଥିଲେ ବୋଲି ଯାହା ଦେଖିବାକୁ ମିଳିଛି, ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ରେକର୍ଡ 81.14% ମତଦାନ ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି। ନୂଆପଡ଼ାରେ ବମ୍ପର ଭୋଟିଂ। ନୂଆପଡ଼ା ଉପନିର୍ବାଚନରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି, ଯାହାକି 81.14% ମତଦାନ ହୋଇଛି। ଦିନକ ପରେ ଅର୍ଥାତ୍ 14 ତାରିଖ, ମାନେ ସେଇ 14 ତାରିଖ ଦିନ, ମାନେ କାଲି ଭୋଟ ଗଣତି ହେବ ଏବଂ ସେଇଦିନ ଫଳାଫଳ ଆସିଯିବ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ଗତକାଲି ନିଜ ବିଧାୟକଙ୍କ ବାଛିବାକୁ ଭୋଟ ଦେଇଥିଲେ ନୂଆପଡ଼ା ବାସିନ୍ଦା, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜଧାନୀ ଭୁବନେଶ୍ୱର ୟୁନିଟି 4 ଅଞ୍ଚଳରେ ଦେହ ବ୍ୟବସାୟରେ ଫସାଇବାକୁ ଉଦ୍ୟମ କରାଯାଉଥିବା ବେଳେ ଜଣେ ନାବାଳିକାଙ୍କୁ ବୁଧବାର ଦିନ ଖାରବେଳ ନଗର ପୋଲିସ ଏକ ହୋଟେଲରୁ ଉଦ୍ଧାର କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲାର ଏହି ନାବାଳିକା ଜଣକ କିଛି ମାସ ହେବ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଓଡ଼ିଶା ହାଇକୋର୍ଟ ବା ଏଏସ୍ଓ ଯେଉଁ ରହିଛି ପରୀକ୍ଷା, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦ ପୂରଣ ପାଇଁ 2025 ଜୁଲାଇ 13 ତାରିଖରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରାଯାଇଛି। ତେବେ 2025 ଡିସେମ୍ବର 7ରେ ସାନି ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଯାହା କୁହାଯାଇଛି। ତେବେ ଏଏସ୍ଓ ପଦ ପାଇଁ ଅନୁଷ୍ଠିତ ପ୍ରିଲିମିନାରୀ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା 7113 ଜଣ ପ୍ରାର୍ଥୀଙ୍କ ପାଇଁ ଡିସେମ୍ବର 7 ତାରିଖରେ ନୂଆ କରି ମୁଖ୍ୟ ଲିଖିତ ପରୀକ୍ଷା ହେବ। ଏନେଇକି ହାଇକୋର୍ଟ ପକ୍ଷରୁ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର। 2026 ଏବଂ 2027 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆସନ୍ତା ବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ଆଗତ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଆଜିଠାରୁ ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା ଚିଠିରେ କୁହାଯାଇଛି କି 2026 2027 ପାଇଁ ଆସନ୍ତା ଡିସେମ୍ବର 20 ସୁଦ୍ଧା ବିଭାଗମାନେ ବଜେଟ୍ ଆକଳନ ପ୍ରସ୍ତାବ ଦାଖଲ କରିବେ। ଡିସେମ୍ବର 21 ତାରିଖରୁ, ମାନେ ଡିସେମ୍ବର 21 ତାରିଖରୁ 2026 ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ବିଭାଗଗୁଡ଼ିକ ସହିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ହେବ। 2026 ଫେବୃଆରୀ 3 ତାରିଖରେ ପ୍ରାକ୍ ବଜେଟ୍ ପରାମର୍ଶ ଏବଂ କେନ୍ଦ୍ର ବଜେଟ୍ 2026ରୁ 2027 ପରେ ଆକଳନ ଗୁଡ଼ିକର ସଂଶୋଧନ କରାଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଖସିଲା ପାରଦ, ବଢ଼ିଲା ଶୀତ। ଆଜି ସକାଳେ ଘନ କୁହୁଡ଼ିର ଧଳା ଚାଦରରେ ଘୋଡ଼େଇ ହୋଇ ରହିଥିଲା କୋରାପୁଟ ଏବଂ ସୁନ୍ଦରଗଡ଼ ସହର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ଥିଲା କୁହୁଡ଼ିର ଆସ୍ତରଣ। ଏପଟେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ପାରଦ 2 ଡିଗ୍ରୀ ବଢ଼ିଛି ବୋଲି ଯାହା ଦେଖିବାକୁ ମିଳିଛି। ତେବେ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ଶୀତର ଅପଡ଼େଟ୍ କେମିତି କ'ଣ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁ ଦିଲ୍ଲୀ ବିସ୍ଫୋରଣ ଯେଉଁ ହୋଇଥିଲା, ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।